ଆପଣ ବାଲାନ୍ସର କଥା କହିଲେ, ଆପଣ ୱାର୍କ ଇନ୍ ପ୍ରୋଗ୍ରେସ୍ ବୋଲି କହିଲେ, ଆଉ ଆପଣ କାର୍ଯ୍ୟକ୍ଷେତ୍ରରେ ସମାନତା କଥା ମଧ୍ୟ କହିଲେ। ପ୍ରଶାସନିକ ସେବା କ୍ଷେତ୍ରରେ ସେଇଭଳି ମହିଳାମାନଙ୍କୁ ଗୁରୁତ୍ୱ ଦିଆଯାଉଥିବାର ଆପଣ ଦେଖିବାକୁ ପାଉଛନ୍ତି କି? କାରଣ ଆପଣ ନିଜେ ସେ ଫିଲ୍ଡରେ ଏତେ ବର୍ଷ ହେଲାଣି କାମ କରୁଛନ୍ତି।
ନିଶ୍ଚିତ ଭାବରେ ବହୁତ ପରିବର୍ତ୍ତନ ହେଇଛି ଏବଂ ଦେଖନ୍ତୁ, ଏଗୁଡ଼ା ସବୁ ଏତେ କମ୍ପ୍ଲିକେଟେଡ୍ ଆଉ ସେନ୍ସିଟିଭ ଟପିକ୍, ମୁଁ ଏଇଟାକୁ କେବଳ ଗୋଟେ ହଁ କିମ୍ବା ନାଇଁରେ ୟାର ଉତ୍ତର ଦେବାକୁ ଚାହିଁବିନି। ୟାର ଟୋଟାଲ ଆମେ ଯଦି ଆଜି ଦେଖିବା, ଆଜି ପୁରୁଷ ଏବଂ ସ୍ତ୍ରୀ ଏବଂ ସମାଜରେ କେମିତି ଆମର ରିଫ୍ଲେକ୍ସନ ସେଇଟା ହେଉଛି in terms of financial inclusion, reflection in top leadership positions, safety and dignity of women at workplace, ଏଇ ସବୁ କ୍ଷେତ୍ରରେ ଆମେ ଯଦି ଦେଖିବା, ତାହେଲେ ଗୋଟେ ଗ୍ରାଜୁଆଲ ଇଭଲ୍ୟୁସନ ହେଇଛି। ଏବଂ ଆପଣ ଦେଖନ୍ତୁ, ଆଜି ଆମେ ଭାରତୀୟ ନ୍ୟାୟ ସଂହିତା ବିଷୟରେ ଯଦି କହିବା, ସେଇଟା ଆପଣଙ୍କର ସୋସାଇଟିରେ ଓମେନଙ୍କର ସେଫ୍ଟି ସିକ୍ୟୁରିଟି ପାଇଁ ହେଲା, ସେକ୍ସୁଆଲ ଅବ୍ୟୁଜ୍ ପାଇଁ ହେଲା, ଯେତେ ରକମର ପ୍ରୋଟେକ୍ସନ ବିଏସ୍ଏସ୍ରେ ଅଛି। ତା ସାଥିରେ ଆମେ ଯଦି ଆଜି ହିନ୍ଦୁ ସକ୍ସେସନ ଆମେଣ୍ଡମେଣ୍ଟ ଆକ୍ଟ ଦେଖିବା, ତାହେଲେ ଗୋଟେ ଝିଅର ମଧ୍ୟ ସେତିକି ଅଧିକାର ଆନସେଷ୍ଟ୍ରାଲ ପ୍ରପର୍ଟିକୁ ଇନହେରିଟ୍ କରିବାର। ଠିକ୍ ସେଇଭଳି ଆମେ ଦେଖିଲେ ରାଇଟ୍ ଅଫ୍ ଏଜୁକେସନ ଆସିଲା। ରାଇଟ୍ ଟୁ ଏଜୁକେସନ ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ ଇଣ୍ଟରଭେନସନ ଏବଂ ଯେତେବେଳେ ଏଜୁକେସନ ଆସେ, ତା ପରେ ପରେ ଆପେ ଆପେ ଏମ୍ପାୱାରମେଣ୍ଟ ଆସେ ଏବଂ ଏମ୍ପାୱାରମେଣ୍ଟ ଯେତେବେଳେ ଆସେ, ତା ସାଥି ସାଥିରେ ବାଲାନ୍ସ ଏବଂ ଅନ୍ୟାନ୍ୟ ଜିନିଷ ଆସେ। ଏବଂ ଯଦି ଆମେ ଦେଖିବା ଆଜି ୱାର୍କ ପ୍ଲେସ୍ରେ ମଧ୍ୟ, ୱାର୍କ ପ୍ଲେସ୍ରେ ଆପଣ ଦେଖନ୍ତୁ, ଆଜି ଆପଣଙ୍କର ସେକ୍ସୁଆଲ ହାରାସମେଣ୍ଟ କମିଟି ଅଛି। ଆଜି ଆପଣମାନଙ୍କର ଗୋଟେ ଚାଇଲ୍ଡ କେୟାର ଲିଭ୍ ଗୋଟେ ଇନଷ୍ଟିଟ୍ୟୁସନାଲ ହେଇସାରିଲାଣି। ମଟର୍ନିଟି ଲିଭ୍ ଅନେକ ମାତ୍ରାରେ ଫର୍ମାଲ ସେକ୍ଟର ଆଟଲିଷ୍ଟ ଇନଷ୍ଟିଟ୍ୟୁସନାଲାଇଜ ହେଇସାରିଲାଣି। ଆପଣଙ୍କର ବିଭିନ୍ନ ଜାଗାରେ କ୍ରେଶ୍ ବିଷୟରେ ଆଲୋଚନା ହେଲାଣି। କୋଭିଡ ପରେ ଘରୁ କାମ କରିବାର ଗୋଟେ ମଧ୍ୟ କର୍ପୋରେଟ ସେକ୍ଟରରେ ଗୋଟେ ପ୍ରାକ୍ଟିସ ଏବଂ ଗୋଟେ ସୁବିଧା ସିଏ ମଧ୍ୟ ଆସିଲାଣି। ତେଣୁ ଏଇଭଳି ଭାବରେ ଅନେକ ରକମର ବାଲାନ୍ସ ଆସିଲାଣି। କିନ୍ତୁ ପ୍ରାୟତଃ ଆମେ ଏଗୁଡ଼ାକୁ ଫର୍ମାଲ ସେକ୍ଟରରେ ଦେଖୁଛୁ। ଇନଫର୍ମାଲ ସେକ୍ଟର, ଅନଅର୍ଗାନାଇଜ ସେକ୍ଟରରେ ଏବେ ବି ତାର ଚ୍ୟାଲେଞ୍ଜେସ୍ ଅଛି ଏବଂ ଯୋଉଥିରେ ଆମେ ଦେଖୁଛୁ ଯେ ସେଇଥିରେ ନିଶ୍ଚିତ ଭାବରେ ଆହୁରି ଅଧିକା କାର୍ଯ୍ୟ ଆମକୁ କରିବାକୁ ଦରକାର, women rights, women comfort, women dignity ଏ କ୍ଷେତ୍ରରେ। ଏବଂ ଆଜ୍ I shed, ଏହା ୱାର୍କ ଇନ୍ ପ୍ରୋଗ୍ରେସ୍। ଏବଂ ଆପଣ ଆଜି ପବ୍ଲିକ ରେପ୍ରେଜେଣ୍ଟେସନ ବିଷୟରେ କୁହନ୍ତୁ, ସରପଞ୍ଚ ସ୍ତରଠୁ ଆରମ୍ଭ କରି ଅର୍ବାନ ଲୋକାଲ ବଡି ପର୍ଯ୍ୟନ୍ତ, ଏମଏଲ ଆସେମ୍ବଲିଠୁ ଆରମ୍ଭ କରି ପାର୍ଲାମେଣ୍ଟ ପର୍ଯ୍ୟନ୍ତ, ଯୋଉ ଭଳିଆ ଭାବରେ ଆମର ଟପ୍ ଲିଡରସିପର ରେପ୍ରେଜେଣ୍ଟେସନ ଥିଲା, ନିଶ୍ଚିତ ଭାବରେ ସେଥିରେ ମଧ୍ୟ ଆମେ ପରିବର୍ତ୍ତନ ଦେଖୁଛୁ।